ପ୍ରକାଶ, କିଏ କହୁନି ମୁଁ? ପ୍ରକାଶ, ତମେ କଥା କହିପାରୁନା, କଥା କହିପାରୁନା, ମଦ ଏତେ ପିଇଛ। ମାନେ ମୁଁ କିଛି ଜାଣିପାରୁନାହିଁ ଗୋଟେ କ'ଣ ମାନେ ମୁଁ ମାନେ କହିବାକୁ ଖରାପ ଲାଗୁଛି, ବାଧ୍ୟ ହଉ ତମକୁ କହିବାକୁ। ହଁ, ପରିବର୍ତ୍ତନ ହବ।
100%, 100% final. Next time ଆମେ ଯେମିତି ଦେଖିବା ପାଇଁ ନ ପାଇବୁ।
ମୁଁ କାଲି ଫେର ଆସିବି।
ହଁ।
ହଁ।
କାଲି ମୁଁ ସ୍କୁଲ ଆସିବି।
ଆସିବ ତ?
ହଁ।
କାଲି ଆସିବେ, କିନ୍ତୁ କ୍ଲାସ୍ କରିବେ ଆପଣ?
ହଁ, ମୁଁ କ୍ଲାସ୍ କରିବି।
ଫାଇନାଲ?
ମୁଁ 10ଟା 4ଟା ରହିବି ଏଠି।
100% ସାର୍, ଏଇଟା ଜୋକ୍ ନାହିଁ, 100%।
100।
ଏ, ବସ ହେଇବ।
ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ, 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 ବସନ୍ତୁ।
କ୍ୟାମେରା ଭୟ, ଏଠି ମଦ ପିଇ କାହିଁ ଶୋଉଛ ଆସି? ହଁ, ଏଠି କ'ଣ ଭାବୁଛ କଣ?
ଏଇଟା କ'ଣ ସାର୍ ଶୋଇବା ଜାଗା?
ଏଇଟା ଶୋଇବା ଜାଗା ନା କ'ଣ?
ଆଉ ଲଜ୍ ବୁକିଂ କରିଦଉନା, ଯାଉ ସେଇଠି ଶୋଇବେ।
ଲଜ୍ କି ଛୁଟି ରହିଥିବ ନା? ଆରେ ସାଢ଼େ କ'ଣ ହାତ ସାଢ଼େ, ଏଠି ବସ, ଏଠି ବସ, ଏଠି ଯେତିକି କହୁଛ ସେତିକି ବସ, ଏଠି ବସ ତ ମୁଁ କହିଲି। ଏଟା କ'ଣ ଭାବୁଛ କ'ଣ? ସ୍କୁଲ ରତ୍ନୀ ହାଇସ୍କୁଲରେ କ'ଣ ଭାବୁଛ?
ଏଇଟା ଆପଣ ଘର ବୋଧେ?
ଆଁ? ଏଟା ଭାବୁଛ
ସାର୍, ଏଇଟା ବୋଧେ ଆପଣ ଘର ନାଇଁ?
ଏଟା କ'ଣ ଭାବୁଛ କ'ଣ? ଏଟା ଗୋଟେ ପାଟିରୁ ନାଳ ଫାଳ ଗଡ଼ି ଗୋଟେ ସ୍କୁଲରେ ମଦ ପିଇ ବୁଟ ପିନ୍ଧି ଶୋଉଛ, ଏଟା ମାନେ କ'ଣ ଭାବୁଛ କ'ଣ?
ସ୍କୁଲ ଆୱାରରେ ଆପଣ କ୍ଲାସ୍ ନ କରିକି ଆପଣ ଶୋଉଛନ୍ତି ଏଠି, ଆପଣଙ୍କୁ ଭଲ ଲାଗୁଛି ସାର୍?
ମଣିଷ ଏଠି କେହି ନାହାନ୍ତି। ଗୋଟେ ଐତିହାସିକ ସ୍ଥାନ, ଗୋଟେ ସ୍କୁଲ, ଗୋଟେ ପର୍ଯ୍ୟଟନ ସ୍ଥଳୀ, ଗୋଟେ ହେଡମାଷ୍ଟର, ତମ ଲଜ୍ଜା ସରମ ଟିକେ ଲାଗୁନି? ଚାକିରି ଛାଡ଼ି
ଆପଣ ଯଦି ଡ୍ରିଙ୍କ କରୁଛନ୍ତି, ଡ୍ରିଙ୍କ କରି ଘରେ ଶୋଉନାହାନ୍ତି? କହୁନାହାନ୍ତି, କ'ଣ କହୁଛନ୍ତି କୁହନ୍ତୁ, କହୁନାହାନ୍ତି।
କଣ?
ଭଏସ୍ କୁହନ୍ତୁ, ଭଏସ୍ ନଦେଲେ ଆମେ କେମିତି କ'ଣ କରିବୁ?
ଗୋଟେ ଏତେ ବଡ଼ ସ୍କୁଲର ହେଡମାଷ୍ଟର ଯଦି ମଦ ପିଇ ଅଫିସରେ ଶୋଇବ, ଏଠି ପିଲା କ'ଣ ଶିକ୍ଷା କ'ଣ ନେବେ? କ'ଣ ଶିକ୍ଷା ନେବେ ଏଠି ତମକୁ? 8 ଦିନ ଗୋଟେ ଭାଇରାଲ ହେଇଥିଲା।
ଆପଣ ଏବେ ରିସେଣ୍ଟ ସାର୍ ଗୋଟେ ଭାଇରାଲ ହେଇଛି ନା ନାହିଁ? ଆଉ କୋଉ ସାର୍, ଆପଣ ଇମେଜଟାକୁ ଆପଣ ଅନେଇବେନି? ଆପଣ ଇମେଜକୁ ଆପଣ ଅନେଇବେନି?
କଣଟା?